ନୂଆ ଶାଢ଼ୀ ପିନ୍ଧି ଅନୁଭବଙ୍କୁ ପୂଜା କରୁଛନ୍ତି ଜାଗୃତି, କାନ୍ଦୁଛନ୍ତି ବର୍ଷା। ଅନୁଭବଙ୍କ ଘରକୁ ଆସିଲା ଜାଗୃତିଙ୍କ ଘରୁ ସାବିତ୍ରୀ ଭାର। ବର୍ଷାଙ୍କଠାରୁ ସତ୍ୟବାନଙ୍କୁ ରକ୍ଷା କରିବାକୁ ସ୍ୱାମୀଙ୍କୁ ପୂଜା କଲେ ଜାଗୃତି। ଅନୁଭବଙ୍କୁ ପୂଜା କରିବାକୁ କାନ୍ଦୁଛନ୍ତି ବର୍ଷା। ହଁ ଆଜ୍ଞା, ଆଜି ବି ବର୍ଷାଙ୍କ ମନରେ ରହିଛନ୍ତି ଅନୁଭବ। କାନ୍ଦି କାନ୍ଦି ଭଗବାନଙ୍କ ପାଖରେ ଗୁହାରି କରୁଛନ୍ତି। ଏତେ ବଡ଼ ଦିନରେ ଘରେ ବସି ଭାବୁଛନ୍ତି ଅନୁଭବଙ୍କ କଥା। ଆଜି ଯାଇଥାନ୍ତା ନିଜ ଘରୁ ଅନୁଭବଙ୍କ ଘରକୁ ସାବିତ୍ରୀ ଭାର, ହେଲେ ସ୍ୱାମୀଙ୍କୁ କିଏ ପୂଜା କରିବା କଥା ଆଜି କିଏ ପୂଜା କରୁଛି? ଏବେ କିନ୍ତୁ ଅନୁଭବ ଭୁଲି ଯାଇଛନ୍ତି ପଛ ଦିନର କଥା, କିନ୍ତୁ ପ୍ରଥମ ସ୍ତ୍ରୀ ବର୍ଷା ଭୁଲି ନାହାନ୍ତି ସେହି ଦିନକୁ। ଯିଏ ଦିନେ ସାବିତ୍ରୀ ଆସିଲେ ଅନୁଭବଙ୍କୁ ପୂଜା କରୁଥିଲେ, ଆଜି ସେହି ଜାଗାରେ ନିଜ ସ୍ୱାମୀଙ୍କୁ ପୂଜା କରୁଛନ୍ତି ଜାଗୃତି। ହଁ ଆଜ୍ଞା, ଦୁଇ ଚଢ଼େଇ ଖୋଲା ଆକାଶରେ ଉଡ଼ିବା ପରି ଏବେ ଉଡ଼ି ବୁଲୁଛନ୍ତି। ଅନୁଭବଙ୍କ ପ୍ରତି ଜାଗୃତିଙ୍କ ଭଲ ପାଇବା ଦେଖି ପାରୁନାହାନ୍ତି ବର୍ଷା। ଆଜି ସାବିତ୍ରୀ ଓଷାରେ ଜାଗୃତିଙ୍କ ଘରୁ ଆସିଛି ଭାର। ନୂଆ ଶାଢ଼ୀ, ସପୁରୀ, ପଣସ, ଆମ୍ବ ମିଠା ସମସ୍ତ ଭାର ଆସିଛି ଜାଗୃତିଙ୍କ ଘରୁ। ସେପଟେ ଜାଗୃତି ଅନୁଭବଙ୍କୁ ପୂଜା କରି ସାରା ଜୀବନ କେମିତି ସ୍ୱାମୀ ସ୍ତ୍ରୀ ଭଲରେ ରହିବେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏପଟେ କାନ୍ଦି କାନ୍ଦି ସାବିତ୍ରୀ ପାଳୁଛନ୍ତି ବର୍ଷା। ଏକୁଟିଆ ନିଜ ମନକୁ ବୁଝାଇ ଭଗବାନଙ୍କ ପାଖରେ ମନର ମଣିଷକୁ ପୂଜା କରୁଛନ୍ତି। କହୁଛନ୍ତି, ହେ ଭଗବାନ, ମୋ ସ୍ୱାମୀଙ୍କୁ କାହିଁକି ମୋଠୁ ଛଡ଼ାଇ ନେଲ? ମୁଁ କାହାକୁ ପୂଜା କରିବି? ବିବାହିତ ହୋଇ ବି ଆଜି ମୁଁ କୁଆଁରୀ ଝିଅ ହୋଇ ରହିଛି। ଯେଉଁ ଜାଗାରେ ମୁଁ ଅନୁଭବଙ୍କୁ ପୂଜା କରିବା କଥା, ସେହି ଜାଗାରେ ଆଉ କିଏ ମୋ ସ୍ୱାମୀଙ୍କୁ ପୂଜା କରୁଛି। ଏବେ ଏମିତି କିଛି କଥା ଲୋକଙ୍କ ଭିତରେ ଚର୍ଚ୍ଚା ହେଉଥିବା ବେଳେ କିଏ କହୁଛି ଅନୁଭବ ବର୍ଷାଙ୍କୁ ଛାଡ଼ି ଏବେ ଖୁସିରେ ଅଛନ୍ତି, ତ କିଏ କହୁଛି ଜାଗୃତି ଜାଣିଶୁଣି ଅନୁଭବଙ୍କ ଜୀବନକୁ ଆସି ଗୋଟେ ଖୁସିର ସଂସାରକୁ ଅଲଗା କରିଦେଇଛନ୍ତି। ହେଲେ ଏହି ସାବିତ୍ରୀ ଭଳି ଦିନରେ ଗୋଟିଏ ସତ୍ୟବାନ ପାଇବାକୁ ସ୍ତ୍ରୀ ସ୍ୱାମୀ ପାଇଁ କିଛି ବି କରିପାରେ। ହେଲେ ଆଜି ନାହାନ୍ତି ଅନୁଭବଙ୍କ ପାଖରେ ବର୍ଷା। ହେଲେ ନିଜେ ଅନୁଭବ କହିଛନ୍ତି କି ମୁଁ ଜାଗୃତିଙ୍କ ଭଳି ସ୍ତ୍ରୀଟିଏ ପାଇ ଖୁସିରେ ଅଛି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।